ଆଜି ଆପଣଙ୍କୁ କହିବି କି ପତି ପତ୍ନୀ ବା ପ୍ରେମୀ ପ୍ରେମିକା ମଧ୍ୟରେ ଯଦି ତୃତୀୟ ବ୍ୟକ୍ତି ଜୀବନରେ ଆସୁଛନ୍ତି, ତେବେ ନିହାତି ଭାବରେ ସେ ସୁନ୍ଦର ସମ୍ପର୍କକୁ ଖରାପ କରିଥାନ୍ତି।
କିମ୍ବା ଯଦି ଦୁଇ ଜଣ ଲାଇଫ୍ ପାର୍ଟନର ଅଛନ୍ତି, ଜଣେ ଆଉ ଜଣକୁ ପସନ୍ଦ କରୁଛି, ସେଟା ଆମେ କହିଥାନ୍ତି କି ପରକୀୟା ପ୍ରୀତି। ସେ କ୍ଷେତ୍ରରେ ଆମେ କିଭଳି ଭାବରେ ହଟେଇବା? ପତି ପତ୍ନୀ ଭିତରେ କେହି ଆସନ୍ତୁ, ପ୍ରେମୀ ପ୍ରେମିକା ଭିତରେ କେହି ଆସନ୍ତୁ, ସେମାନଙ୍କୁ ଆମେ କେମିତି ସେ ଲାଇଫରୁ ହଟେଇ ଦେଲେ ଗୋଟେ ପରିବାର ଠିକ୍ ଭାବରେ ରହିବ। ଜାତକର ସପ୍ତମ ଭାବ ହେଉଛି ପତି ପତ୍ନୀଙ୍କର ଘର ଏବଂ ଅଷ୍ଟମ ଭାବ ହେଉଛି ଆଟ୍ରାକ୍ସନର ଘର। ଯେତେବେଳେ ଏବଂ ଆମେ ଯଦି ଦେଖିବା ତ ଆଫେୟାର କେମିତି ଭାବରେ ଅଧିକ ଆସିଥାଏ। ଶୁକ୍ର ଯଦି କେତୁଙ୍କ ନକ୍ଷତ୍ରରେ ରହିଥାନ୍ତି, ଶୁକ୍ରଙ୍କର ତିନୋଟି ନକ୍ଷତ୍ର, ଯେଉଁଟାକି ମେଷ ରାଶିରେ ଅଛି, ସିଂହ ରାଶିରେ ଅଛି ଏବଂ ଧନୁ ରାଶିରେ ଅଛି, ଏବଂ କେତୁଙ୍କର ମଧ୍ୟ ସେଇ ତିନୋଟି ଘରେ ନକ୍ଷତ୍ର ଅଛି। ଯଦି କେତୁ ଶୁକ୍ରଙ୍କ ନକ୍ଷତ୍ରରେ, ଶୁକ୍ର କେତୁଙ୍କ ନକ୍ଷତ୍ରରେ ରହିଯାଇଥାନ୍ତି ଏବଂ ସେ ଘର ଅଷ୍ଟମ ଘର, ଦ୍ୱାଦଶ ଘର, ପଞ୍ଚମ, ଦ୍ୱିତୀୟ, ସପ୍ତମ ଏମିତି ସବୁ ହେଇଥିବ, ସେ ଜାଗାରେ ଏକ୍ସଟ୍ରା ଆଫେୟାର ଗୁଡ଼ାକ ବେଶୀ ଅଧିକ ହେଇଥାଏ। କୌଣସି ଯୋଗ ଥାଉ ନା କାହିଁକି, ଏକ୍ସଟ୍ରା ଆଫେୟାର ଠିକ୍ ନୁହେଁ। କିଭଳି ଭାବରେ ଆପଣ ଏକ୍ସଟ୍ରା ଆଫେୟାରକୁ ହଟେଇବେ? ଯିଏ କଷ୍ଟ ପାଉଛନ୍ତି, ସପୋଜ ଆପଣଙ୍କର ୱାଇଫଙ୍କର ଏକ୍ସଟ୍ରା ଆଫେୟାର ଅଛି, ହଜବେଣ୍ଡ କରିବେ ଏଇଟା, ଆପଣଙ୍କର ହଜବେଣ୍ଡଙ୍କର ଅଛି, ତାଙ୍କ ୱାଇଫ୍ କରିବେ, ମାନେ ଯାହାର ଆଫେୟାର ଥିବ ତାଙ୍କର ପାର୍ଟନର କରିବେ, ତ ତାକି ତାଙ୍କ ଭିତରେ ଯିଏ ଅଛି ସେ ହଟିବ। କେମିତି କରିବେ? ରାତି 11ଟା ପରେ ଆପଣ ଗୋଟେ ଆଳୁ ଆଣିବେ, ବଡ଼ ହେଇଥିବ ଆଳୁଟା, ଗୋଟେ ବଡ଼ ଆଳୁ ଆଣିବେ, ଯେଉଁଟା ଆମେ ଖାଉଛନ୍ତି, ଯେଉଁ ଦୁଇ ପ୍ରକାର ଆଳୁ ଅଛି, ଯେଉଁଟାକି ମାଟି ଆଳୁ ଯେଉଁଟା ନୁହେଁ, ଯେଉଁଟା ଡେଲି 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 ଆମେ ଯେଉଁଟା ଖାଦ୍ୟ ଖାଇଥାନ୍ତି ସେଇ ଆଳୁଟା। ଆଳୁ ଆଣିବେ, ଆପଣ ଗ୍ୟାସ୍କୁ ଲଗେଇଦେବେ ବା ଚୁଲି ଗ୍ୟାସ୍ ଯାହା ଅଛି, ଆପଣ ଗୋଟେ ଛୁରୀକୁ ଗରମ କରିବେ। ପୁରା ଛୁରୀର ଅଗ୍ରଭାଗ ଯେତେବେଳେ ବହୁତ ଲାଲ ହେଇଯିବ, ଆପଣ ଆଳୁର ଗୋଟେ ପଟରେ ଆପଣଙ୍କର ସପୋଜ ଆପଣଙ୍କର ହଜବ୍ୟାଣ୍ଡଙ୍କର ପ୍ରୋବ୍ଲେମ୍ ଅଛି, ଉଦାହରଣ ପାଇଁ କହୁଛି, ଆପଣଙ୍କର ହଜବ୍ୟାଣ୍ଡଙ୍କର ନାଁ ଲେଖିବେ, ଗୋଟେ ପଟରେ ଲେଖିଲେ, ଦେଖିବେ ଏଇଟା ଲେଖିଲା ପରେ ସାବଧାନର ସହିତ ଲେଖିବେ, କାରଣ ବହୁତ ଜୋରରେ ତାତି ଥିବ, ଆପଣ ସେଥିପାଇଁ ବଡ଼ ଆଳୁ ଆଣିବେ। ଏ ଲାଲଟା ଯେତେବେଳେ ଦେଖିବେ, ସେଟାକୁ ନାଁ ଲେଖିବା ଆରମ୍ଭ କଲା ପରେ ଗୋଟେ ନାଁ ପରେ ଏଇଟା ଥଣ୍ଡା ହେଇଯାଇଥାଏ, ତାପରେ ପୁଣି ତାକୁ ଗରମ କରିବେ। ସବୁବେଳେ ଗରମ କରିକି ପୁରା ରେଡ୍ ଦେଖାଯାଉଥିବ, ସେଇଥିରେ ଆପଣଙ୍କର ହଜବେଣ୍ଡଙ୍କ ନାଁ ଲେଖିଲେ। ଆଉ ଗୋଟେ ପଟରେ ଯିଏ ଯାହା ସହିତ ରିଲେସନ୍ ଡେଭଲପ୍ ହେଉଛି, ଯିଏ ଆପଣଙ୍କ ଲାଇଫ୍ ଭିତରକୁ ଆସିଛି, ତାଙ୍କ ନାଁଟାକୁ ଆପଣ ଆଉ ଗୋଟେ ପଟରେ ଲେଖିବେ। ଦୁଇଟା ପଟରେ ଆପଣ ଲେଖିଦେଲେ। ଲେଖିଲା ପରେ ଆପଣଙ୍କର ଦେଖିବେ ଯେଉଁ ଲୁହା କଣ୍ଟା, ଯେଉଁଟା ନୂଆ ଲୁହା କଣ୍ଟା କିଣା ହେଇଛି ସେଟା ନୁହେଁ, ଯେଉଁଟା ବହୁତ ପୁରୁଣା ଲୁହା କଣ୍ଟା ଦେଖିବେ। ଆଉ ସବୁଠୁ ବେଟର୍ ହେଉଛି ଯେଉଁଠି ଘର କାମ ଚାଲିଛି, ଦେଖିବେ ତଳେ ପଡ଼ିଥିବ, ବହୁତ ଲୋକ କୁଦେଇକି ଯାଇଥିବେ, ମାଡ଼ି ଦେଇଥିବେ ତାକୁ, କଣ୍ଟାରେ ଫୋଡ଼ା ହେଇଥିବ, ଜଙ୍କ ଲାଗିଯାଇଥିବ, କଳଙ୍କି ଲାଗିଯାଇଥିବା କଣ୍ଟା ଯଦି ମିଳିଲା, ବହୁତ ପୁରୁଣା ହେଇଥିବ, କଳଙ୍କି ଲାଗିଥିବ, ଧରିଲେ ତାର ସବୁ ଉପରେ ଉପରେ ଲୁହା ଗୁଡ଼ାକ ସବୁ ଛାଡ଼ି ଯାଉଥିବ, ଆପଣ ସେଟାକୁ କିଛି ତାର ଅଗ୍ରଭାଗକୁ ସେଟାକୁ ବି ଆପଣ ଗରମ କରିବେ। ଗରମ କରିକି ଆପଣଙ୍କର ହଜବେଣ୍ଡଙ୍କର ନାଁ ଯେଉଁପଟେ ଲେଖା ହେଇଛି ସେପଟେ ଫୋଡ଼ିବେନି, ଫୁଟେଇବେନି। ଆର ପଟରେ ସପୋଜ ଏଇଟା ଆପଣ ଏପଟେ ଲେଖିଛନ୍ତି, ଏପଟେ ସପୋଜ ସେ ଲେଡ଼ିର ନାଁ ଲେଖିଛନ୍ତି, ସେ ଲେଡ଼ିର ନାଁରେ ଆପଣ ସେପଟେ ଲୁହା କଣ୍ଟାକୁ ଫୋଡ଼ିବେ। ଫୋଡ଼ିଲା ପରେ କିଛି ସିନ୍ଦୁର ଆପଣ ସେ ଜାଗାରେ ଦେବେ, ଦୁଇ ସାଇଡ଼ରେ ସିନ୍ଦୁର ଦେବେ, ଦୁଇ ନାଁରେ ସିନ୍ଦୁର ଦେବେ, ସେଇ ପଟରୁ ଆପଣ ଲୁହା କଣ୍ଟାଟାକୁ ଗରମ କରି ଫୋଡ଼ିଦେବେ। ଫୋଡ଼ି ସାରିଲା ପରେ ଆପଣଙ୍କର ଯେଉଁ ଚପଲ ଆପଣ ପିନ୍ଧୁଛନ୍ତି, ପୁରା ପୁରୁଣା ଚପଲ, ସେ ଚପଲକୁ ଆପଣ ବ୍ୟବହାର କରୁନାହାନ୍ତି ବା ତାକୁ ଆପଣ ବହୁତ ମଇଳା ଜାଗାକୁ ଏମିତି ପିନ୍ଧି ଯାଉଛନ୍ତି, ଆପଣଙ୍କର ଚପଲ କିନ୍ତୁ ନୂଆ ହେଇନଥିବ, ଆପଣ ବହୁତ ପିନ୍ଧି ପିନ୍ଧି ସେ ଚପଲକୁ ବହୁତ ଅପରିଷ୍କାର କରିଥିବେ, ସେ ଚପଲକୁ ଆପଣ ଏମିତି ରଖିବେ। ଦୁଇ ଚପଲର ମୁହଁ ଏମିତି ରହିଲା, ଚପଲ ଯେଉଁଟା ମାଟିରେ ରହୁଛି, ଯେଉଁ ପାଦଟା ଆମର ରହୁଛି ତଳଟା ଯେଉଁଟା, ସେଇ ଦୁଇଟାକୁ ଆପଣ ଏମିତି ଗୋଟେ ଏମିତି ଟାଇପ୍ର କରିବେ, ଟ୍ରାଙ୍ଗେଲ ଟାଇପ୍ର, ଦେଉଳ ଟାଇପ୍ର ହେଲା। ଏଟାକୁ ଆପଣ କିଛି କଚଡ଼ା ଅପରିଷ୍କାର ଜିନିଷ ଯେଉଁ ଆପଣଙ୍କର ଡଷ୍ଟବିନ୍ରେ ଥିବ, ରାତି 11ଟା ପରେ ଖାଇବା ଜିନିଷ ସବୁ କଚଡ଼ା ହେଇକି ଥିବ, ସେ ଜିନିଷକୁ ଆପଣ କିଛି ବାହାର କରି ଆଣିବେ, ସେଇ ତାରି ଉପରେ ଆଳୁକୁ ରଖିବେ। ଆଳୁକୁ ରଖିଲା ପରେ ଚପଲ ଦୁଇଟାକୁ ଏମିତି ଭାବରେ ଡେରିକି ରଖିବେ, ଯେମିତି ଏମିତି ଚପଲ ରହିବ ସାରା ରାତି ଆପଣ ରଖିବେ। ତା ତଳେ ରହିଲା ଆଳୁ ରହିଲା, କଚଡ଼ା ମଇଳାରେ ରଖିଲେ, ସାରା ରାତି ସେମିତି ରଖିବାକୁ ଦେବେ। ଆଉ ଗୋଟେ କଥା, ଏଇଟା ଯେତେବେଳେ ଆପଣ ଏଇ ଉପାୟକୁ କରିବେ, ଆପଣଙ୍କ ଛଡ଼ା ଏଇଟା କୌଣସି ବ୍ୟକ୍ତି ଯେମିତି ନ ଦେଖନ୍ତି, କାରଣ ଏଇ ଉପାୟକୁ ଆପଣ ଯେତେ ଗୁପ୍ତର ସହିତ କରିବେ ସେତେ ଆପଣଙ୍କୁ ରେଜଲ୍ଟ ଦେବ।
ଯେତେ ଗୁପ୍ତର ସହିତ କରିବେ, କାହାକୁ କହିବେନି, କାହା ଆଗରେ ଏ ଉପାୟକୁ କାହା ଆଗରେ ପରିପ୍ରକାଶ କରିବେନି। ଅଲଗା ଜିନିଷକୁ କ'ଣ ଆଫେୟାର ଅଛି ସେଇଟା ଜାଣନ୍ତୁ, କିନ୍ତୁ ଏଇ ଉପାୟକୁ ଯେମିତି କେହି ନ ଜାଣନ୍ତି ଆପଣ ଏଇଥିପାଇଁ କରୁଛନ୍ତି ବୋଲି। କାରଣ ନଜର ଏଭଳି ଏକ ଜିନିଷ, ଏଥିରେ ନଜର ଲାଗିଗଲେ ଏଇଟା ହେଇନଥାଏ। ତେଣୁ ନଜର ଦେବେନି। ଆମେ କରିବା ସେମିତି କି ଚପଲକୁ ରଖିଦେବା, ରଖିଦେଇକି ଆଳୁକୁ ରଖିଦେଲେ କଚଡ଼ାରେ, ରାତି ପାହିଲା ପରେ ଆପଣ ଏମିତି ଜାଗାରେ ରଖିଥିବେ ସକାଳେ ବି କେହି ତାକୁ ଦେଖିପାରିବେନି, ଅଲଗା ଜାଗାରେ ଲୁଚେଇକି ରଖିଥିବେ। ଆପଣ ନିଜେ ସୂର୍ଯ୍ୟ ଉଦୟ ହେଲା ପରେ ଆପଣ ତାକୁ ନେବେ, ନେଇକି ନିଜେ ଗୋଟେ ଡଷ୍ଟବିନ୍ରେ ତାକୁ ପକେଇବେ। ପକେଇବା ସମୟରେ ଆପଣ ସେ ଜାଗାରେ ଭାଇବ୍ସ ଦେବେ ଯେ ଯେମିତି ମାନେ ମୋର ମାନେ ରିଲେସନଟା ଯେମିତି ମାନେ ଏମିତି ଭାବରେ ଭାଇବ୍ସ ଦେବେ ସେ ଜାଗାକୁ। କଚଡ଼ା ଜାଗାରେ ନା ସବୁବେଳେ ରାହୁ ବେଶୀ ଆକ୍ଟିଭ ଥାଆନ୍ତି। ଆମେ ଯେତେବେଳେ ଗୋଟେ କଚଡ଼ା ପଡ଼ିଥାଏ ନା, ଆମେ ସେ ଜାଗାରେ ଆମେ କହନ୍ତି କେତେ ସ୍ମେଲ୍ ହେଉଛି, ତ ଆମେ ଦେଖିବାକୁ ଭଲ ପାଇନଥାନ୍ତି, ତା ସ୍ମେଲ୍ ନେବାକୁ ବି ଭଲ ପାଇନଥାନ୍ତି। ତ ଅପରିଷ୍କାର ଜାଗାରେ ସେ ଆଳୁକୁ ଆପଣ ବହୁତ ଜୋରରେ ଆପଣ ସେ ମଇଳା ସହିତ ସେ ଜାଗାରେ ଫୋପାଡ଼ିବେ। ଯେତେବେଳେ ଫୋପାଡ଼ିବେ ସେତେବେଳେ କହିବେ ମୋ ପତିଠାରୁ ବା ମୋ ପତ୍ନୀଠାରୁ ବା ମୁଁ ଯାହାକୁ ଭଲ ପାଉଛି ତାଙ୍କର ନାଁ ନେଇ କହିବେ ଠାରୁ ଏଇ ବ୍ୟକ୍ତି ସେ ବ୍ୟକ୍ତିର ନାଁ ନେବେ ଯେ ସବୁଦିନ ପାଇଁ ଏମିତି କଚଡ଼ା ମାନେ ଫୋପାଡ଼ି ଦେବେ, ଯେମିତି ଫିଙ୍ଗିଦେବେ, ରିଲେସନଟା ଯେମିତି ଭାଙ୍ଗିଯିବ, ନଷ୍ଟ ହେଇଯିବ, ମଇଳା ହେଇଯିବ। ସେ ରିଲେସନରେ ମଧୁରତା ରହିବନି, ସୁଗନ୍ଧ ରହିବନି, ବାସ୍ନା କିଛି ରହିବନି। ଯେମିତି ସେ ସମ୍ପର୍କରେ ମଇଳା ଲାଗିଯିବ, ସେ ସମ୍ପର୍କରେ ଅପରିଷ୍କାର ସ୍ମେଲ୍ ଆସିବ। ଏଇଭଳି ଭାବରେ ଭାଇବ୍ ସେ ଆଳୁ ପକେଇଲା ବେଳେ ଆପଣ କହିବେ। ଏଇଟା ପକେଇଲା ବେଳେ କୌଣସି ବ୍ୟକ୍ତି ଯେମିତି ନ ଦେଖନ୍ତି, ଏ ଉପାୟକୁ ଆପଣ କଲାବେଳେ ଯେମିତି କେହି ନ ଦେଖନ୍ତି। ଏଇଟାକୁ ଆପଣ କରିବେ କୌଣସି ମଙ୍ଗଳବାର ଠାରୁ ଆରମ୍ଭ କରିବେ, ନହେଲେ କୌଣସି ଶନିବାର ଠାରୁ ଆପଣ ଏ ଉପାୟକୁ ଆରମ୍ଭ କରିବେ। ପ୍ରତ୍ୟେକ ଦିନ ଯଦି ଆପଣ କରିପାରିବେ ତେବେ ବହୁତ ଭଲ। ଯଦି ରିଲେସନ୍ ବହୁତ ବଣ୍ଡିଙ୍ଗ ତାଙ୍କ ଭିତରେ ହେଇଯାଇଛି, କୌଣସି ଅସୁବିଧା ନାହିଁ, ଯେମିତି ପ୍ରକାର ରିଲେସନ୍ ହେଉନା କାହିଁକି, ଏଇ ଯେଉଁ ରିଲେସନ୍ ଗୁଡ଼ାକ ଏଗୁଡ଼ା ତ ଏକରେ ପ୍ରକୃତିର ବହୁତ ନିୟମ ବାହାରେ, ଏ ଜିନିଷ ବେଶୀ ଦିନ ଯାଏ ନା। ଯଦି ଆପଣ କଷ୍ଟ ପାଉଛନ୍ତି, ମଙ୍ଗଳବାର ଠାରୁ ବା ଶନିବାର ଠାରୁ ଆପଣ ଏ ଉପାୟକୁ କରନ୍ତୁ, ଲଗାତାର କରିଚାଲନ୍ତୁ। ଯଦି ଆପଣଙ୍କୁ ସୁବିଧା ନାହିଁ, ଆପଣ ଲଗାତାର କରିପାରିବେନି, ଆପଣ ପ୍ରତ୍ୟେକ ମଙ୍ଗଳବାର ଏବଂ ପ୍ରତ୍ୟେକ ଶନିବାର ଦିନ ଏ ଉପାୟକୁ କରନ୍ତୁ। ଦେଖିବେ ଆପଣ କିଛି ଦିନ କରିଚାଲନ୍ତୁ, ଧୀରେ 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 ତାଙ୍କ ଭିତରେ ତିକ୍ତତା ଆସିବ। ପ୍ରକୃତି ନିହାତି ଭାବରେ ଆପଣଙ୍କର କଥା ଶୁଣିବ ଏବଂ ଆପଣ ଆପଣଙ୍କର ପତି ବା ପତ୍ନୀକୁ, ପ୍ରେମୀ ପ୍ରେମିକାଙ୍କୁ ନିଶ୍ଚୟ ଭାବରେ ଫେରି ପାଇବେ। କୌଣସି ଆମେ ଯେତେବେଳେ ପ୍ରତିକାର କରିଥାନ୍ତି, ଆମ ଭିତରେ ସେତିକି ଶ୍ରଦ୍ଧା, ସେତିକି ବିଶ୍ୱାସ ଆସିବା ଦରକାର। ଆପଣଙ୍କର ବିଲିଫ ସିଷ୍ଟମ୍ ଯଦି ବହୁତ ଷ୍ଟ୍ରଙ୍ଗ ଅଛି, ତେବେ ଆପଣଙ୍କର ଯେଉଁ ଉପାୟ କରୁଛନ୍ତି, ଏ ଉପାୟ ରେଜଲ୍ଟ ନିହାତି ଭାବରେ ଆପଣଙ୍କୁ ମିଳିବ। ଶ୍ରଦ୍ଧାର ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।